ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଆଜି ହେଉଛି ପବିତ୍ର ସରସ୍ୱତୀ ପୂଜା। ତ ମା ସରସ୍ୱତୀଙ୍କର ବହୁତ ବହୁତ ଆଶୀର୍ବାଦ ରହୁ ଆପଣମାନଙ୍କ ଉପରେ। ଜୟ ଜଗନ୍ନାଥ। ତ ଆଜି ମୁଁ ସକାଳୁ ସକାଳୁ ଉଠିଲି। ଏବେ ଦେଖନ୍ତୁ, ସକାଳ 6ଟା 6:30 ହେଇଛି ମ୍ୟାକ୍ସିମମ୍। ଆଉ ଉଠିକି ଗାଧେଇକି ପଳେଇ ଆସିଲି। ଆଉ ତାପରେ ଶାଢ଼ୀ ବାଢ଼ି ପିନ୍ଧିବାର ଅଛି, ସେଥିପାଇଁ ମୁଁ ଏପର୍ଯ୍ୟନ୍ତ ପିନ୍ଧିନି। ଗାଧେଇକି ଜଷ୍ଟ ଆସିଗଲି। ମୁଁ କହିଲି ଏବେଠୁ ହିଁ ଭିଡ଼ିଓ ଟିକେ ଷ୍ଟାର୍ଟ କରିଦିଏ, ତାପରେ ଗାଧେଇକି ପୂଜା କରିବି ନା, ଟିକେ ବିଜି ରହିଯିବି, ସେଥିପାଇଁ ଆପଣଙ୍କ ସହିତ କଥା ହେବାକୁ ଟାଇମ୍ ମିଳିବନି। ତ ଏବେ କଥା ହେଇଯାଉଛି। ତ ସାଙ୍ଗମାନେ, ଚାଲନ୍ତୁ, ଆଜି ସରସ୍ୱତୀ ପୂଜାରେ ମୁଁ କ'ଣ କ'ଣ କଲି ଆପଣମାନଙ୍କୁ ଦେଖାଉଛି। ବାହାର ଜାଗାରେ ସରସ୍ୱତୀ ପୂଜା ଯେତିକି ହେଇପାରିବ ମୋ ଦ୍ୱାରା, ମୁଁ ସେତିକି ଚେଷ୍ଟା କରିଛି। ତ ହୋପ୍ କି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିବ ମୋ ଭିଡ଼ିଓ। ଯଦି ଭଲ ଲାଗିବ, ପ୍ଲିଜ୍ ଲାଇକ୍ଟେ କରିଦେବେ ଆଉ ସେୟାର ବି କରିବେ, କମେଣ୍ଟ ବି ଛାଡ଼ିବେ। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦେବେ। ଠିକ୍ ଅଛି ସାଙ୍ଗମାନେ, ତ ଚାଲନ୍ତୁ ଆଜି କ'ଣ କ'ଣ କରୁଛି ଦେଖିବା, ଆଜି କ'ଣ ସ୍ପେଶାଲ ରାନ୍ଧୁଛି ସେଇଟା ବି ଦେଖିବା।
ଗାଧେଇକି ଆସିଲା ପରେ ସାଙ୍ଗେ ସାଙ୍ଗେ ଠାକୁରଙ୍କୁ ବସେଇଦେଲି ଆଉ ତାଙ୍କୁ ଭଲ କରି ସଜେଇଦେଲି, ଡ୍ରେସ୍ ପିନ୍ଧେଇକି ସବୁ କରିକି ସଜେଇଦେଲି। ଆଉ ସିଆଡ଼େ ରୋଷେଇ ବି ବସେଇଥିଲି, ସେଇଥିପାଇଁ ବହୁତ ତରତର ହେଇକି କାମ କରିବାକୁ ପଡ଼ୁଥିଲା ଆଉ ଶାଢ଼ୀ ଫାଢ଼ୀ ପିନ୍ଧିନଥିଲି।
ମୁଁ ଏବେ ବନେଇବାକୁ ଯାଉଛି କ୍ଷୀରି। ଆଉ ଏପଟରେ ବସେଇବି କ୍ଷୀରି, ଏପଟରେ ବସେଇବି କନିକା। ତ ଦେଖିବା କେତେ ଜଲ୍ଦି ହେଉଛି, କାରଣ ଜଲ୍ଦି ଜଲ୍ଦି କରିକି ଟିକେ ଠାକୁରଙ୍କୁ ପ୍ରସାଦ ଦେଇ ଦେଇକି ତାପରେ ଶାଢ଼ୀ ଫାଢ଼ୀ ପିନ୍ଧିବି। ମୁଁ ସେଇଥିପାଇଁ ଶାଢ଼ୀ ଫାଢ଼ୀ ପିନ୍ଧୁନି, କାରଣ ମୋତେ ହଡ଼ବଡ଼ିରେ କଲା ବେଳକୁ ଷ୍ଟ୍ରେସ୍ ହେଇଯାଉଛି। ତ ମୁଁ ଫାଷ୍ଟ ଏଇଟା ପିନ୍ଧିଦେଇକି କରୁଛି, ତାପରେ ପୂଜା କଲା ବେଳକୁ ଶାଢ଼ୀଟା ପିନ୍ଧିଦେବି, ମାନେ ଅଧା ଅଧି କାମ ସରିଲା ବେଳକୁ ବି ଶାଢ଼ୀଟା ପିନ୍ଧିଦେବି। ଓକେ, ତାହେଲେ ସାଙ୍ଗମାନେ ଚାଲନ୍ତୁ ଦେଖିବା କେମିତି ମୁଁ ବନଉଛି କନିକା ଆଉ କ୍ଷୀରି। ତ ଏଇଠି କ୍ଷୀରଟା ପକେଇଦେଲି କ୍ଷୀରି କରିବା ପାଇଁ। ଏଇଠି ତେଜପତ୍ରଟା ଏଥିରେ ପକେଇଦେବି କ୍ଷୀରିରେ। କନିକା ପାଇଁ ନେଇଛି ଟିକେ ଗୋଲମରିଚ, ଏଇଟା ଷ୍ଟାର ମସଲା, ତେଜପତ୍ର, ଇଲାଇଚି, ଡାଲଚିନିଟେ। ଏପଟେ ନେଇଛି କାଜୁ କିସମିସ୍। ଫାଷ୍ଟ ଟିକେ ଘିଅ ନେଇଯିବି, ସେଇଥିରେ କାଜୁ ଫାଜୁ ଟିକେ ଭାଜିଦେବି। ଏଇଟା ଏକାଥରେ ଭାଜିଦେବା, କ୍ଷୀରି ପାଇଁ ବି ଆଉ କନିକା ପାଇଁ ବି ଏକାଥରେ ମୁଁ ନେଇଯାଇଛି ବେଶୀ କରି। ଆପଣ ଆପଣଙ୍କ ଟେଷ୍ଟ ହିସାବରେ ନେବେ। କ୍ଷୀରିରେ ଟିକେ ଇଲାଇଚି ପାଉଡ଼ର ପକେଇଦେଲି। ଏକାଥରେ ପକେଇବା କଥା ନୁହଁ କାଜୁ ଆଉ କିସମିସ୍, କିସମିସଟା ଜଲ୍ଦି ହେଇଯାଏ। ମୁଁ ଭୁଲରେ ପକେଇଦେଲି, ମୁଣ୍ଡଟା କାମ କରୁନି ମୋର, ସେଇଥିପାଇଁ। କ'ଣ କରିବା, ସେମିତି ଆଡ଼ଜଷ୍ଟ କରିଦେବା। ଆଉ ଚାଉଳଟା ଧୋଇକି ନେଇଯାଇଛି, କାହିଁକି ନା ଏଇଟା ଏତେ ଗୁଡ଼ିଏ ନେଇଯାଇଛି କ୍ଷୀରି ପାଇଁ ଆଉ କାନିକା ପାଇଁ, ସେଥିପାଇଁ ବହୁତ ଗୁଡ଼ିଏ ନେଇଯାଇଛି। ଏଇଟା ବହୁତ ଗୁଡ଼ିଏ, ଆଉ ଏକାଥରେ ଭିଜେଇ ଦେଇଥିଲି ଆଉ ଧୋଇକି। ଆଉ ଚିନି, ଷ୍ଟାର ମସଲାଟେ, ଗୋଲମରିଚ, ଲବଙ୍ଗ, ଇଲାଇଚି। କ୍ଷୀରଟା ଫୁଟିଗଲାଣି, ତ କ୍ଷୀରଟା ଆଉ ଟିକେ ଫୁଟିଯାଉ, ତାପରେ ଚାଉଳ ପକେଇବି। ଏତିକି ଚାଉଳ ୟୁଜ୍ କଲି। ଏଇଠି ଟିକେ କେଶର ବି ପକେଇଦେବା, ଏଇଟା କଲର୍ ବି ଭଲ ଆସିବ ଆଉ ବାସ୍ନା ବି ବହୁତ ବଢ଼ିଆ ଆସିବ। ଏଇଟା ପିଓର କେଶରଟା, ବଢ଼ିଆ କେଶରଟା। ଏପଟରେ କ୍ଷୀରିରେ ଚାଉଳ ବି ପକେଇଦେଲେଣି, ହେଉଛି ସେ। ତ ଏଇଠି ଯେତିକି ଚାଉଳ ନେଇଥିଲି ତାର ଡବଲ ପାଣି ନେବି କାନିକାରେ। ଚାଉଳ ଏବେ କାଜୁ ପକେଇଦେଲି ଆଉ ତାପରେ ଗୁଡ଼ ପକେଇଦେବା। ମାନେ ହେଇନି, ଅଲମୋଷ୍ଟ ହେଇଯିବ ଆଉ ଟିକେ ପରେ। ଆଉ ସେଇ ଟାଇମ୍ରେ ଗୁଡ଼ ବି ପକେଇଦେବା, ତାକି ମେଲ୍ଟ ବି ହେଇଯିବ, ତା ସାଙ୍ଗରେ ମିଶିଯିବ। କ୍ଷୀରିରେ ବି ଟିକେ କେଶର ପକେଇଦେବା। ଏବେ କ୍ଷୀରିରେ ଟିକେ କେଶର ପକେଇଦେଲି, ଆଉ ଟିକେ ଇଲାଇଚି ପକେଇଦେବା ଆଉ କିସମିସ୍ ପକେଇଦେବା।
ତାପରେ କାଜୁ ଟିକେ ପକେଇକି କ୍ଷୀରି ରେଡ଼ି ହେଇଯାଇଥିଲା। କ୍ଷୀରିକୁ ସାଇଡ଼୍ କରିଦେଲି ଆଉ ତାପରେ ରେଡ଼ି ହେଇଗଲି ମାଲପୁଆ ପାଇଁ। ଏଇଟାକୁ ତ ଆମ ଆଡ଼େ ମାଲପୁଆ କହନ୍ତି, ଆପଣଙ୍କ ଆଡ଼େ କ'ଣ କୁହନ୍ତି କହିବେ। ଏଇଟା ମୁଁ ନେଇଥିଲି ସୁଜି, ଆଉ ମଇଦା ଅଳ୍ପ ଟିକେ ଆଉ ଗୁଡ଼, ଏତିକିକୁ ବାଟି ଦେଇଥିଲି। ଆଉ ତା ଦେହରେ ଛୋଟ ଛୋଟ କାଟି ଦେଇଥିଲି ନଟ୍ସ, ଆଉ ସେଇଟା ପାଟିରେ ଟିକେ ଖାଇଲା ବେଳକୁ ପାଟିରେ ଲାଗିବ, ସେଇଥିପାଇଁ ସେମିତି କରିକି ନେଇଥିଲି। ଆଉ ବଢ଼ିଆ ହେଇଥିଲା। ମୁଁ ଅଳ୍ପ କଲି, ଛାଣିକି କଲି ତେଲରେ, ଆଉ ଅଳ୍ପ ପ୍ୟାନ୍ରେ କଲି। ଏଇ ଯେଉଁ ଛାଣିକି କଲି ନା, ସେଇଟା ଟେଷ୍ଟି ଲାଗୁଥିଲା, ବଟ୍ ବହୁତ ତେଲ ତେଲିଆ ତେଲିଆ ହେଉଥିଲା। ତ ମୁଁ କହିଲି, ଏତେ ପ୍ରକାର ଆଇଟମ୍ କରିଛି, ତ ପୁଣି ଏତେ ତେଲ ତେଲ ଆଇଟମ୍ କ'ଣ ଖାଇବ? ଆଉ ଏଇଟା ବି ଟିକେ ବିନା, ମାନେ ବହୁତ କମ୍ ତେଲରେ ଏଇଟା ହେଇଯାଉଥିଲା ପ୍ୟାନ୍ରେ। ତ ଏମିତି କରିଦେବି, ଏଇଟା ମୁଁ କମ୍ ସେ କମ୍ ଖାଇପାରିବି। ବେଶୀ ତେଲ ହେଲା ବେଳକୁ ମୁଁ ଖାଇବାକୁ ଠିକ୍ ଲାଗିବନି, ସେଇଥିପାଇଁ ମୁଁ ଏମିତି କରିକି ଖାଉଥିଲି। ତ ଏଇଟା ବଢ଼ିଆ ହେବ, ଆପଣମାନେ ବି ଟ୍ରାଏ କରନ୍ତୁ ପ୍ୟାନ୍ରେ, ବହୁତ ବଢ଼ିଆ ହେବ। ବହୁତ କମ୍ ତେଲ ବି ଲାଗୁଛି। ମାନେ ଭାବନ୍ତୁ ଏଇଟା ପିଠା ଭଳିଆ ଟିକେ ଲାଗିବ। ଆଉ ଆପଣମାନେ ଚାହିଁଲେ ଆଉ ଟିକେ ତା ଦେହରେ ମାନେ ଭିତରେ ନଡ଼ିଆ କୋରା, ମାନେ ନଡ଼ିଆର ଷ୍ଟଫିଂ ଦେଇପାରିବେ, ତ ସେଇଟା ଆହୁରି ଅଲଗା ଟାଇପ୍ର ହେବ, ଟେଷ୍ଟି ଲାଗିବ। ତ ଏମିତି ହେଇକି ମୋର ସବୁ ରୋଷେଇ କାମ ସାରିକି ଛୁଆମାନଙ୍କୁ କହିଲି ଟିକେ ଟିକେ ରେଡ଼ି କରିଦେଉଥାଅ, ତାପରେ ମୁଁ ଯାଉଛି ସବୁ ଜିନିଷ ନେଇକି। ତ ଛୁଆମାନେ ବି ବହୁତ ସାହାଯ୍ୟ କରୁଥିଲେ ଆଉ ରେଡ଼ି କରିଦେଇଥିଲେ ବହୁତ କିଛି, ଆଉ କିଛି କିଛି ମୁଁ ଆଣିକି ଖାଇବା ଜିନିଷ ରଖୁଥିଲି। ଆଉ ଠାକୁରଙ୍କୁ ଭୋଗ ଲଗେଇଥିଲି ସାଧା ଭାତ, କାନିକା, ଆଉ ଟିକେ ମୁଗ ଡାଲି, ଆଉ ଖଟା ଟିକେ କରିଥିଲି, ଆଉ ଟମାଟୋ ଖଟା, ଆଉ କରିଥିଲି ମାଲପୁଆ ଆଉ ର 2ଟା ଭେରାଇଟି, କ୍ଷୀରି କରିଥିଲି, ଏମିତି କରିକି କରିଥିଲି। ତ ଏଇଟା ହିଁ ଭୋଗ ଦେଇଥିଲି, ଆଉ ବହୁତ ପ୍ରକାର ଫଳ ବି ଭୋଗ ଦେଇଥିଲି। ଆଉ ଛୁଆମାନେ ବହୁତ ଏକ୍ସାଇଟେଡ଼ ଥିଲେ। ବାହାର ଜାଗାରେ ଯେହେତୁ ଆମେ ରହୁଛୁ, କେଉଁଠି ଯାଇପାରୁନୁ, ମନ୍ଦିର ଫନ୍ଦିର ତ ଏଠି ନାହିଁ, ତ ଛୁଆମାନଙ୍କ ଏଇଟା ଦେଖିଲେ ତାଙ୍କୁ ନୂଆ ଲାଗୁଛି ଆଉ ବହୁତ ଏକ୍ସାଇଟେଡ଼। ଆଉ ମୋ ଛୁଆମାନଙ୍କୁ ବହୁତ ଭଲ ଲାଗେ ବି ପୂଜା କରିବା ପାଇଁ। ତ ସେମାନେ, ମୋ ପୁଅଟା ଟିକେ ବେଶୀ ଦୁଷ୍ଟ ହେଉଥିଲା, କହୁଥିଲା ମୁଁ ସବୁ କରିବି, ମୁଁ ସବୁ କରିବି। କିନ୍ତୁ ସେ ଜାଣିପାରୁନଥିଲା କେତେବେଳେ ନିଆଁ ଫିଆଁ କାମ ଜିନିଷ କେତେବେଳେ କେଉଁଠି କ'ଣ ହେଇଯିବ। ତ ମୁଁ ତାକୁ ଟିକେ ଧୀରେ ଧୀରେ କରିକି ଶିଖଉଥିଲି। ଆଉ ଏମିତି କରିକି ଆମେ ଆମର ଯେତିକି ହେଇପାରିଲା ଆମେ ପୂଜା କରିଦେଲୁ। ସବୁ ଜିନିଷ ତ ଆଭେଲେବୁଲ୍ ନଥାଏ ବାହାର ଜାଗାରେ, ଯେତିକି ମିଳିଲା ସେତିକି ଜିନିଷରେ ଆମେ ଆଡ଼ଜଷ୍ଟ କରିକି ଯାହା ହଉ ଭଲରେ ପୂଜାଟା ଶେଷ ହେଇଗଲା। ତାପରେ ପୂଜା ଶେଷ କରିକି ତାପରେ ହଜବେଣ୍ଡ ଫୋନ୍ କଲେ କି ଆଉ ମୋର ଅଫିସର କଲିଗ୍ ବି ଆସିବେ, ସନ୍ଧ୍ୟାବେଳେ ଆମେ ଆସିବୁ ଏକା ସାଙ୍ଗରେ, ଆଉ ଯାହା କରିଛ ଆମେ ଖାଇବୁ। ତ ମୁଁ କହିଲି ହଉ ଠିକ୍ ଅଛି, ଆଉ ଏକ୍ସଟ୍ରା ବି କିଛି କିଛି ବନେଇଦେବି, କିଛି ନାହିଁ। ଆଉ ତ ମୁଁ ମୋର ଯାହା ସବୁ ବାସନ କୁସନ ପଡ଼ିଥିଲା ସବୁ କ୍ଲିନ୍ କରିଦେଲି, ଆଉ ଘର ଫର ଟିକେ କ୍ଲିନ୍ କରିଦେଲି। ତାପରେ ଲାଗି ପଡ଼ିଲି ଡିନର୍ କାମରେ। ଆଉ ଡିନରରେ ଗରମ ଗରମ ପୁରୀ ଛାଣିଦେଲି, ଆଉ ଟିକେ ଛୋଲେ ସିଝେଇକି ରଖିଥିଲି, ସେଇଟାକୁ ବି ତରକାରୀ କରିଦେଲି। ସକାଳେ ଛୋଲେଟା ସିଝେଇକି ରଖିଥିଲି କି ରାତିରେ କିଛି ବନେଇବି ବୋଲି, ତ ମୁଁ କହିଲି ଛାଡ଼, ଏଇଟା ହିଁ ବନେଇଦେବା, ପୁରୀ ଆଉ ଛୋଲେ। ତ ଏଇଟା ମୁଁ ବନଉଥିଲି ସେତେବେଳେ ହଜବେଣ୍ଡଙ୍କର ଆସିବା ଟାଇମ୍ ହେଇଯାଉଥିଲା, ତ ଲାଷ୍ଟକୁ ପୁରୀଟା ବନଉଥିଲି। ସେତିକିବେଳେ ମୋ ପୁଅ ଆସିକି ଭିଡ଼ିଓ ନେଉଥିଲା, ମୁଁ ଦେଖିଲା ବେଳକୁ ସେ ଭିଡ଼ିଓ ନେଉଛି। ମୁଁ କହିଲି ହଉ ଠିକ୍ ଅଛି, ଏଇ ଭିଡ଼ିଓ ସେଥିପାଇଁ ବି ଛାଡ଼ିଦେଲି ଟିକେ। ତ ଏମିତି ହେଇକି ସବୁ କାମ ମୋର ଠିକ୍ରେ ହେଇଗଲା, ଭଲରେ ହେଇଗଲା, ଯାହା ହଉ। ଆଉ ଆପଣମାନଙ୍କୁ ଏ ଭିଡ଼ିଓ କେମିତି ଲାଗିଲା କହିବେ, ଆଉ ଯଦି ଭଲ ଲାଗିଲା ପ୍ଲିଜ୍ ଲାଇକ୍ଟେ କରିଦେବେ, ଆଉ ଯେଉଁମାନେ ନୂଆ ଦେଖୁଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଶେଷକୁ ଆମେ ସବୁ ଫଟୋ ଉଠେଇଦେଲୁ ଆଉ ମେମୋରି ପାଇଁ ଆମକୁ ଭଲ ଲାଗେ ଏମିତି। ତ ସାଙ୍ଗମାନେ, ଏଇଠି ରହୁଛି, ବାଏ ବାଏ।